ମୋ ଜେଜେ ଆଉ ନାହାନ୍ତି, କିନ୍ତୁ ତାଙ୍କର ପ୍ରତିଟି କଥା ମୋ ପାଇଁ ମୂଲ୍ୟବାନ ଥିଲା। ମୋ ପିଲାବେଳୁ ବହୁତ କଥା ତାଙ୍କଠୁ ଶିଖିଛି। ଶୋଇଲା ବେଳେ କେତେ ମଜା ମଜା ଗପ କୁହନ୍ତି, ସେ କଥା ଆଜି ବି ମନେ ଅଛି। ଆଜି ବି ମନେ ହୁଏ ସେ ଗପ ଶୁଣିବାକୁ। କିନ୍ତୁ ସମୟ ଚକ୍ରର ଗତିରେ ସେ ଆଜି କୁଆଡ଼େ ଉଭେଇ ଯାଇଛନ୍ତି। କ'ଣ କରିବା, କଥାରେ ଅଛି ଦୁନିଆକୁ ଆସିଲେ କେବେ ନା କେବେ ଯିବାକୁ ପଡ଼େ। ସେ ବୁଢ଼ା ଜେଜେଙ୍କର କିଛି ଅନୁଭୂତିର କଥା ମୁଁ ଆଜି ଆପଣମାନଙ୍କୁ କହୁଛି। ମୋତେ ସେତେବେଳେ 10 ବର୍ଷ ହୋଇଥାଏ। ମୁଁ ଗାଁ ସ୍କୁଲରେ ପାଠ ପଢ଼ୁଥାଏ। ମୋ ବୁଢ଼ା ଜେଜେଙ୍କ ଠାରୁ ବହୁତ ଗପ ଶୁଣିଛି ମୁଁ। ସେତେବେଳେ ବହୁତ ଭୂତ ଗପ ଶୁଣିବାକୁ ଇଚ୍ଛା ହୁଏ। ଏମିତିରେ ମୋ ଜୀବନ ସମୟ ଆଗେଇ ଆଗେଇ ଚାଲିଥାଏ। ପାଠପଢ଼ା ସାରି ଭଲ ଚାକିରି ଖଣ୍ଡେ କଲି। ଚାକିରିର କିଛି ଦିନ ପରେ ମୋର ବାହାଘର ମଧ୍ୟ ହୋଇଗଲା। ମୁଁ ମୋ ସ୍ତ୍ରୀକୁ ଆଣି କୋରାପୁଟ ଟାଉନରେ ରହୁଥିଲି, ଯାହା ମୋ ଗାଁଠୁ ପ୍ରାୟ 15 କିଲୋମିଟର ଦୂର ହେବ। ଗୋଟେ ଦିନର ଘଟଣା, ହଠାତ୍ ରାତି ପ୍ରାୟ 10ଟା ହେବ ମୋ ଫୋନ୍ଟି ବାଜିବାକୁ ଲାଗିଲା। ମୋ ମନରେ ଟିକେ ଛନକା ପଶିଲା, ଏତେ ରାତିରେ କିଏ ଫୋନ୍ କଲା, ପୁଣି ଗୋଟେ ଅନନୋନ୍ ନମ୍ବରରୁ। ମୁଁ ଡରି ଡରି ଫୋନ୍ଟିକୁ ଉଠେଇଲି। ସେପଟୁ ଶୁଭିଲା, ବାପାରେ, ବୁଢ଼ା ଜେଜେ ଚାଲିଗଲେ, ତୁ ଆସିଲେ ଶବ ସତ୍କାର କରିବା। ଆମର ତ ବ୍ରାହ୍ମଣ ଘର, ଶବକୁ ବାସି ମଡ଼ା କରିବା ଉଚିତ ନୁହେଁ। କ'ଣ କହୁଛୁ, ଆସିବୁ ତ? ହଠାତ୍ ମୋ ପାଟିରୁ ହଁ ବୋଲି ବାହାରି ପଡ଼ିଲା। ଫୋନ୍ଟିକୁ କାଟି ଖଟ ଉପରେ ରଖିଲି। ମୋ ସ୍ତ୍ରୀକୁ ଡାକି ସବୁ କଥା କହିଲି। ସେ କିନ୍ତୁ ମୁହେଁ ମୁହେଁ ମନା କରିଦେଲା ଯିବା ପାଇଁ। କହିଲା, ମୋ ଦେହ ଭଲ ଲାଗୁନି, ମୁଁ ଯିବିନି, ତମେ ଗଲେ ଯାଅ, ମୋର କିଛି ଆପତ୍ତି ନାହିଁ। ମୁଁ ଆଉ ବେଶୀ ସମୟ ଡେରି ନକରି ଯିବା ପାଇଁ ନିଷ୍ପତ୍ତି ନେଲି। ମୋ ମୋଟର ସାଇକେଲଟି ଖରାପ ଥିବାରୁ ମୁଁ ସାଇକେଲଟି ଧରି ଗାଁକୁ ବାହାରି ପଡ଼ିଲି। କିଛି ସମୟ ମେନ୍ ରୋଡ଼ରେ ଯିବା ପରେ ଆସିଲା ଆମ ଗାଁ ରାସ୍ତା। ତାହା ଥିଲା ଏକ ମାଟି ରାସ୍ତା, ଯାହାକି ଗାଁ ମଶାଣି ଦେଇ ଯାଉଥିଲା। ସେ ରାସ୍ତା ବିଷୟରେ ମୋ ଜେଜେ ମୋତେ ବହୁତ ଗପ ଶୁଣାଇଥିଲେ, କେମିତି ରାତି ହେଲେ ସେଠି ପିଶାଚ ଦେଖାଯାଆନ୍ତି ଏବଂ ସେଇ ମଶାଣି ପାଖ ବରଗଛରେ ଭୂତ ରହନ୍ତି। ପିଲାଦିନେ ମୁଁ ତ ସେଇ ଗପ ଗୁଡ଼ିକୁ ଶୁଣି ହସରେ ଉଡ଼ାଇ ଦେଉଥିଲି, କିନ୍ତୁ ଆଜି ସେଇ ସବୁ ଗପ କାହିଁକି ଜାଣି ମୋତେ ସତ ସତ ପରି ଲାଗୁଥିଲା। ସେଦିନ ଅମାବାସ୍ୟା ରାତି ହୋଇଥିବାରୁ ଚାରିଆଡ଼େ ଅନ୍ଧାର କିଟିକିଟି ଥିଲା। ଭାଗ୍ୟକୁ ଘରୁ ଆସିଲା ବେଳେ ମୁଁ ସାଙ୍ଗରେ ଗୋଟେ ଟର୍ଚ୍ଚ ନେଇ ଆସିଥିଲି। ରାସ୍ତାରେ ଯିବା ସମୟରେ ହଠାତ୍ ମୋ ସାଇକେଲ ଚକ ଗୋଟେ ଖାଲରେ ପଡ଼ିଯିବାରୁ ମୁଁ ହାତରେ ଧରିଥିବା ଟର୍ଚ୍ଚଟି ତଳେ ପଡ଼ିଗଲା। ସାମ୍ନାରେ ଥିଲା ସେ ବରଗଛ, ଯେଉଁଠି 2 ଜଣ ଲୋକ ଆତ୍ମହତ୍ୟା କରିଦେଇଥିଲେ। ମୁଁ ସେତେବେଳେ ସେଠି ରହି ସେ ଟର୍ଚ୍ଚଟିକୁ ତଳୁ ଉଠାଇବା ଅବସ୍ଥାରେ ନଥିଲି, କାରଣ ଭୟରେ ମୋ ଦେହରୁ ଗମ ଗମ ଝାଳ ବାହାରୁଥିଲା। ତେଣୁ ମୁଁ ଜୋର ଜୋରରେ ସାଇକେଲ ପେଡାଲ ମାରି ସେଠାରୁ ଯିବାକୁ ବାହାରିଲି। କିନ୍ତୁ ହଠାତ୍ ପଛରୁ ଶୁଭିଲା, ଆରେ ରହ, କୁଆଡ଼େ ଯାଉଛୁ? ଆରେ ନାତିଆ, ଟିକେ ରହ। ଡାକଟି ମୋତେ ଶୁଣା ଶୁଣା ପରି ଲାଗୁଥିଲା। ମୁଁ ଦମ୍ଭରେ ସାଇକେଲ ରଖି ପଛକୁ ଉଣ୍ଡିଲି ଏବଂ ମୁଁ ଯାହା ଦେଖିଲି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। କାରଣ ମୁଁ ଦେଖିଲି ମୋ ବୁଢ଼ା ଜେଜେ ଧାଇଁ ଧାଇଁ ଆସି ମୋତେ ଡାକୁଛନ୍ତି। କିଛି ସମୟ ପାଇଁ ମୋ ଆଖି ଉପରେ ମୋର ବିଶ୍ୱାସ ହେଉନଥିଲା, କାରଣ କିଛି ସମୟ ପୂର୍ବରୁ ହିଁ ମୋ ବାପା ଜେଜେଙ୍କ ମରିବା ଖବର ଦେଇଥିଲେ, କିନ୍ତୁ ଏବେ ସେ ମୋ ସାମ୍ନାରେ ଠିଆ ହୋଇଥିଲେ। ମୋତେ ଲାଗିଲା ଜେଜେ ମରିଯିବା କଥାଟି କେହି ଜଣେ ମୋ ସହିତ ମଜା କରିଛି। ଜେଜେ ମୋ ପାଖକୁ ଆସି ପହଞ୍ଚିଲେ ଆଉ ବହୁତ ଗାଳି କଲେ। କହିଲେ, ଆରେ ତତେ ପରା ମନା କରିଥିଲି ଏ ରାସ୍ତାରେ ଏତେ ରାତିରେ କେବେ ବି ଆସିବୁନୁ, ମୋ କଥା ନ ମାନି ଆସିଛୁ, ପୁଣି ବାଟରେ ଟର୍ଚ୍ଚଟା ପକେଇ ଦେଇଛୁ, ଏଇ ନେ। ଏମିତି କହି ସେ ମୋ ହାତକୁ ଟର୍ଚ୍ଚଟି ବଢ଼େଇ ଦେଲେ। ମୁଁ କିଛି କହୁନଥାଏ। ଜେଜେ କହିଲେ, ଆରେ କ'ଣ ଭାବୁଛୁ, ଚା ଘରକୁ ଯିବା। ଗାଁରେ ବିଜୁଳି ନଥିଲା ତ ସେଥିପାଇଁ ମୁଁ ଆଉ ରାମୁ କାକା ଟିକେ ବୁଲିବାକୁ ଆସିଥିଲୁ। ମୁଁ ପଚାରିଲି, ରାମୁ କାକା କିଏ? ଜେଜେ କହିଲେ, ରାମୁ କାକା ଆମ ଗାଁର। ମୁଁ ପଚାରିଲି ସେ କୁଆଡ଼େ ଗଲେ? କିନ୍ତୁ ଜେଜେ କହିଲେ ଯେ ସେ ପଛେ ପଛେ ଆସୁଛି, ତୁ ଚାଲ। ମୋତେ ସେ ଅନ୍ଧାର ରାସ୍ତାରେ ଜେଜେଙ୍କୁ ଦେଖି ଟିକେ ସାହସ ମିଳିଲା। ଆମେ ଦୁଇ ଜଣ ଏକା ମୁହେଁ ଯାଇ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ବେଳକୁ ରାତି 1। ମୁଁ ଘର ଆଗରେ ସାଇକେଲ ରଖି ଜେଜେଙ୍କୁ କହିଲି, ଜେଜେ ଘରେ ପହଞ୍ଚିଗଲେ, ସାଇକେଲରୁ ଏବେ ଓହ୍ଲେଇ ପଡ଼। କିନ୍ତୁ ମୁଁ ପଛକୁ ବୁଲି ଦେଖିଲା ବେଳେ ଜେଜେ ଆଉ ସେଠି ନଥାନ୍ତି। ମୋତେ ଭାରି ଡର ଲାଗିଲା। ଠିକ୍ ସେଇ ସମୟରେ ବାପା ଘରୁ ବାହାରି ଆସି କହିଲେ, ତୋରି ବାଟକୁ ଆମେ ଚାହିଁ ରହିଥିଲୁ। ମୁଁ ଘର ଭିତରକୁ ଗଲି ଏବଂ ମୁଁ ଯାହା ଦେଖିଲି ମୁଁ ପୁରା ନିଶବ୍ଦ ହୋଇ ରହିଗଲି, କାରଣ ଜେଜେଙ୍କ ଶବ ମୋ ଆଗରେ ଥିଲା। ମୁଁ ଭାବିଲି ଯଦି ଜେଜେଙ୍କ ଶବ ଏଠି, ତାହେଲେ ମୋ ସାଙ୍ଗରେ ସାଇକେଲରେ ବସି କିଏ ଆସୁଥିଲା? ଆଉ ଜେଜେ ରାମୁ କାକା କଥା କହୁଥିଲେ, ସେ ତ କେତେ ଦିନ ଆଗରୁ ମରିଗଲେଣି, ତା ମାନେ ଜେଜେଙ୍କ ଭୂତ ମୋ ସାଙ୍ଗରେ ଆସିଥିଲେ। ମୋତେ ଏସବୁ ଭାବି ଭାରି ଛାନିଆ ଲାଗିଲା। ମୁଁ ସବୁ କଥା ବାପାଙ୍କୁ କହିଲି। ବାପା କହିଲେ, ତୁ କାଳେ ବାଟରେ ଆସିଲା ବେଳେ ଡରିଯିବୁ, ସେଥିପାଇଁ ଜେଜେଙ୍କ ଭୂତ ତୋତେ ଛାଡ଼ିବାକୁ ଆସିଥିଲା, ହେଲେ ତୁ ଆଉ ଡରନି।
ତାପରେ ଜେଜେଙ୍କର ଶେଷକୃତ୍ୟ ସମ୍ପନ୍ନ ହେଲା। ତଥାପି ମୋତେ ଭୟ ଲାଗୁଥାଏ। ଯେତେବେଳେ ସେ କଥା ମୋର ମନେ ପଡ଼େ, ମୋତେ ବହୁତ ଡର ଲାଗେ। ସେ ଦିନଟି ମୋ ପାଇଁ ଗୋଟେ ଚିରସ୍ମରଣୀୟ ହୋଇ ରହିଗଲା।